ଏ ସମସ୍ୟାର ସମାଧାନ ପାଇଁ କିଛି ଉପାୟ ନ ମିଳିବା ଯାଏ ମୁଁ ଏ ବ୍ରତ ରଖିବି, ଆଉ ମୋତେ ଏଥିରୁ କେହି ବି ଅଟକେଇ ପାରିବେନି। ତମେ ମୋତେ ମନା କରନି ପ୍ଲିଜ୍, ତମକୁ ମୋ ରାଣ।
ଦେଖ ରାନୀ, ମୁଁ ତୋ କଥାରେ ରାଜି ଅଛି, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ ବି ତୋ ସାଥିରେ ନିର୍ଜଳ ଉପବାସ କରିବି।
ଏ ବାପା, ଏ ରାଜା, ଇରେ ତୁ କାହିଁ ଉପବାସରେ ରହିବୁ? ହଁ, ନାଇଁ ନାଇଁ ନାଇଁ, ତୁ ଛୁଆଟା, ଛୋଟ ଛୁଆଟା ତୁ। ନାଇଁ ନାଇଁ, ଏସବୁ ତୋର କରିବା କିଛି ଦରକାର ନାହିଁ ନା। ହଁ,
ଯଦି ରାନୀ କରିପାରିବ ତାହେଲେ ମୁଁ କାହିଁ କରିପାରିବିନି?
ଇଏ ସିଏ କରୁ, ନାଇଁ ନାଇଁ, ସିଏ ଉପବାସ ରହୁ। କିରେ, ଇଏ ଘରର ମଙ୍ଗଳ ପାଇଁ ନାଇଁ କିଛି ତ ଗୋଟେ ତାର କରିବା ଉଚିତ ନା ନାଇଁ? ସେ କରୁ। ତାପରେ କେଇଟା ଦିନ ଉପାସ ରହିଗଲେ ସିଏ କ'ଣ ମରିଯିବ? କ'ଣ ଏ ମୁଁ କ'ଣ ନାକେରା କଥାଟା କହିଦେଲି କି? ମୁଁ କ'ଣ ଭୁଲ କହିଲି କହୁନ? ଠିକ କହିଛି। ଆରେ ଘରର ବୋହୂମାନଙ୍କୁ ଘରର ମଙ୍ଗଳ ପାଇଁ କିଛି ନା କିଛି କରିବା ଉଚିତ ରାଜା। ସେ ଘରର ବୋହୂ, ତେଣୁ ତାର କର୍ତ୍ତବ୍ୟ ଏଟା। ହଁ, ଉପାସ ରହି ଘରର ଶୁଭ ମନାସିବା ହେଉଛି ତାର କର୍ତ୍ତବ୍ୟ। ସେ ଅଧିକା କିଛି କରୁନାହିଁ। ହଁ, ମୋ ପ୍ରିୟା ଯଦି ଥାନ୍ତା ଆଜି ତ, ଆଜି ଜୁଆଇ ପୁଅ ମୋ କଥା ଶୁଣ, ମୋ ପ୍ରିୟା ଥିଲେ ବି ଆଜି ସିଏ ବି ଏମିତି ନିର୍ଜଳା ଉପବାସ ରଖିଥାନ୍ତା ଘରର ମଙ୍ଗଳ ପାଇଁ। ସିଏ ଅଧିକା କିଛି କରୁନି। ଠାକୁରେ କରନ୍ତୁ ଏଇ ନିର୍ଜଳା ଉପବାସ କରୁ କରୁ ସେ ଟୋକି ମରିଯାଉ।
ତମମାନେ ତାହେଲେ କିଛି କାମ କରିବନି, ବୁଝିଲ? ଖାସ କରି ରାନୀ, ଏ କଥାଟା ତୋ ପାଇଁ ମୁଁ କହୁଛି। ଦେ ମୋତେ ପ୍ରସାଦ ଦେ, ମୁଁ ସମସ୍ତଙ୍କୁ ବାଣ୍ଟିଦେବି।
ବସ୍, ତୁ ଏଠି ବସ୍, ଆରାମ କର।
ଏଇ ରାନୀ ପାଇଁ ସବୁ ସମସ୍ୟା ଆରମ୍ଭ ହେଇଛି। ଆଉ ଦେଖ ଦେଖ, ଏବେ ସିଏ ନିର୍ଜଳା ଉପବାସର ବାହାନା କରି କେମିତି ସମସ୍ତଙ୍କ ଦରଦ ପାଉଛି। ହାଲୋ ମଲା ଯା। ଇରେ ଅନ୍ୟ କଥା ଛାଡ଼, ଇଏ ଠକକୁ ଏବେ ଘର କାମରୁ ବି ଆରାମ ମିଳିଗଲା। ଦେଖ ମ, ଏବେ ନିର୍ଜଳା ଉପବାସ ନାଁରେ ଇଏ ଟୋକି ଖଣ୍ଡକ ଘରର ରାଣୀ ହେଇକି ସମସ୍ତଙ୍କୁ ନିଜର ସେବା କରେଇବ। ଦଉଛି ରହ। ହଉ, କେତେ ସେବା ପାଉଛି ପାଉ, ନିର୍ଜଳା ଉପବାସ କରିଛି, ବେଶୀ ଦିନ ତ ବଞ୍ଚିବନି, ଖୁବ ଶୀଘ୍ର ଏଇଟା ମରିବ। କାହିଁକି ନା ଇଏ ଯେଉଁ ସମସ୍ୟା ପଡ଼ିଛି ଇଏ ଏତେ ଶୀଘ୍ର ସମାଧାନ ହଉନାହିଁ। ନାଇଁ ନାଇଁ ନାଇଁ, ଭଲ ହେଲା ନା, ଇଏ ଆପଦଠୁ ମୁକ୍ତି ମିଳିଯିବ। ପ୍ରଭୁ ହେ।
ଥରେ କହୁଛି ସାଙ୍ଗ, ଭଲ କରିକି ଚିନ୍ତା କର। ସେ କାମକୁ ଆଉ ଯା ନା, ଘରେ ପଛେ ରହ, ସେଇଟା ଭଲ।
ପୁରା ହିରୋଇନ ପରିକା। ଚାଲ, ମୋ ସାଙ୍ଗେ ରହିବୁ, ଚାଲ ରାତିରେ।
ତୁ ଆଉ ମୋ ଦୋକାନକୁ ଆସିବୁନି। ଯଦି ମୁଁ ତୋତେ ସଉଦା ଦେବି, ତାହେଲେ କେବେ ହେଲେ ଏଠାର ଲୋକ ମୋ ଦୋକାନକୁ ଆସିବେନି।
ଏ, ମୋ କଥା ତତେ ଶୁଭୁଛି ନା ନାହିଁ? ଆରେ, ସେ ଭଞ୍ଜରେ ଏଇସବୁ ବେକାର ଚାକିରି କରିବା ଦରକାର ନାହିଁ, ଛାଡ଼ିଦେ ସେ ସବୁ। ଯେବେଠୁ ସେ ରାନୀ ଆଉ ତାଙ୍କ ଶ୍ୱଶୁର ଘର ଲୋକଙ୍କ ସହିତ ତୋ ଚିହ୍ନା ପରିଚୟ ହେଇଛି, ସେଇନା ତୁ ଗୋଟେ ପରେ ଗୋଟେ ବିପଦ ପଡ଼ି ଚାଲିଛି। ଏଇଟା ମୋ ଫାଇନାଲ ଅର୍ଡର ସୋନି, ଏଇସବୁ କାମ ଛାଡ଼ିଦେ।
ସୋନି, ରବେ, ଚୁପ୍ କର ପପି। ଆରେ ସରି ପପି, ମୁଁ ରାଗିଯାଏ ତତେ। ଆରେ ପପି, ପପିକୁ ଏମିତି କହିବାଟା ମୋର ଠିକ୍ ହେଲାନି। ସେ ତୁମର ଗୋଟାଏ ମାତ୍ର ସାଙ୍ଗ। ସମସ୍ତେ ମୋ ବିଷୟରେ କ'ଣ ନା କ'ଣ ଭାବୁଥିଲା ବେଳେ ସେ ଗୋଟାଏ ପିଲା ମୋତେ ବିଶ୍ୱାସ କରେ। ମୋ ଅସୁବିଧା ବେଳେ ମୋ ସାଙ୍ଗରେ ଅଛି ସେ, ମୋତେ ବଳ ଦେଇ ମୋ ସାଙ୍ଗରେ ଗୋଟେ ଖୁଣ୍ଟ ଭଳିଆ ଛିଡ଼ା ହେଇଛି। ଆଉ ମୁଁ ମୋ ସାଙ୍ଗକୁ ହିଁ କଷ୍ଟ ଦେଲି। ଏଇ, ତୋର ତ ଭାରି ସାହସ ହେଇଗଲାଣି।
ମୋ ପାଖରେ ବହୁତ ଟଙ୍କା ଅଛି, ଏହାଠାରୁ ତୋତେ ଅନେକ ଟଙ୍କା ଦେବି। ଆଜି ରାତିରେ ହୋଟେଲ ଡିସେଣ୍ଟକୁ ଆସି ମୋତେ ଦେଖା କର।
ସେଦିନ ରାତିରେ ଆକାଶ ଘରକୁ ମୁଁ ଯାଇଥିଲି, ମାନେ ଠିକ୍ ଏଇ ବେଶରେ। ଭଞ୍ଜ ପରିବାର ବୋହୂ ରାନୀ ଭଞ୍ଜ ଆକାଶ ସହିତ ଗୋଟେ ରାତି ବିତେଇବା ପାଇଁ ଯାଇନଥିଲା, ବରଂ ତା ବଦଳରେ ମୁଁ ଯାଇଥିଲି।
କ'ଣ କମ୍ ହେଉଛି? ଆରେ, ୟାଠାରୁ 3 ଗୁଣ ଟଙ୍କା ଅଧିକ ଦେବି, ଖାଲି ହଁ କରିଦେ। କ'ଣ କମ୍ ହେଉଛି? 3 ଗୁଣ ନୁହେଁ, 4 ଗୁଣ ଦେବି, ଖାଲି ହଁ କହୁନୁ।
ଏଇ, ମତେ ଛୁଇଁବାକୁ ସାହସ କରନି, ନହେଲେ ତତେ ଏଇଠି ମାରିଦେବି।
ଡାର୍ଲିଂ, ଚାଲୁନୁ, ଭାରି ମଜା ଲାଗିବ। ପଇସା ପାଇବୁ, ମାଗଣା ନୁହେଁ। କ'ଣ କିଛି କହିବୁନୁ? ଆରେ, ମୋର ଲାଭ ତୋର ଲାଭ ମୋ, ଖାଲି ତୋର ହଁ କହିଦେ।
ନାଇଁ ନାଇଁ, ଏ ଲୋକଟା ମୁଁ କିଛି କହିବିନି, ପାଟି ଖୋଲିଲେ ଆହୁରି ପାଲା ଲଗେଇବ।
ଏଇ, ଏତେ ଭାଉ କ'ଣ ଖାଉଛୁ? ତତେ 10 ଗୁଣ ଟଙ୍କା ଦେବି। ଧନ୍ଦା ବେଲି ବହୁତ ନଖରା ଦେଖାଉଛୁ ମୋ। ମୋ ସାଥିରେ ଚାଲୁନୁ, ଦେଖିବୁ ରାତିରେ ତୋ ଲାଇଫ୍ ବନିଯିବ। ଚାଲ।
ମତେ ଏତେ ଶସ୍ତା ବୋଲି ଭାବେନି, ଆଉ ପଦେ କହିବୁ ତୋ ଜିଭ ଉଟାଣି ଆଣିବି।
ଏ ଭଲ କରୁନୁ କିଛି, ୟା ଫଳ ତୋତେ ଭୋଗିବାକୁ ପଡ଼ିବ, ଛାଡ଼ିବିନି ତତେ।
କଣ କହିଲୁ ତୁ? ହଁ, କଣ କହିଲୁ? କଣ କହିଲୁ ବେ?
ଆଜି ରାତିରେ ହୋଟେଲ ଡିସେଣ୍ଟକୁ ଆସି ମୋତେ ଦେଖା କର। ଏବେ ଭାଉ କ'ଣ ଖାଉଛୁ? ତତେ 10 ଗୁଣ ଟଙ୍କା ଦେବି। ଡାର୍ଲିଂ, ଚାଲୁନୁ, ଭାରି ମଜା ଲାଗିବ। ଏ, ମୁଁ ତତେ ଛାଡ଼ିବିନି, ୟାର ପ୍ରତିଶୋଧ ନେବି।
ସୋନିର କ'ଣ ହେଇଛି? ମୋ ଫୋନ୍ କାହିଁକି ଉଠେଇଲାନି? ହେ ପ୍ରଭୁ, ସେ ଭଲରେ ଥାଉ, କିଛି ଅସୁବିଧାରେ ନ ପଡ଼ିଯାଉ।
କୁଆଡ଼େ ଗଲା ସେ ସୋନି? ହାଁ, ସେ ଏତେବେଳେ ଯାଏ ଆସିନି କାହିଁକି? ନାଇଁ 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 ନାଇଁ, ତାର ଚାକିରି କରିବାକୁ ଇଚ୍ଛା ଅଛି ନା ନାଇଁ? ଏମିତି ଯଦି ମନ ମୋଟିଆ ହେଇକି କାମ କରିବ ତାହେଲେ ତାକୁ ଚାକିରିରୁ ବାହାର କରିଦିଅ। ହଁ, ଠକ କୋଉଠିକାର, ଛି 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 ଛି।
I, please Sony ବିଷୟରେ ଏମିତି କୁହନ୍ତୁନି।
ଆହା, ଇଲେ ଓ ଲାଜ ନାହିଁ ଯା ତୋ ମୁହଁକୁ, ଆହୁରି ତୋର ମୁହଁ ଟାଣ ଅଛି ନା? ସେ ଅଣ୍ଡିରି ଘୋଡ଼ି ସୋନି ପାଇଁ ତୁ ପୁଣି ମୋ ମୁହଁ ଉପରେ ଜବାବ ଦେଇକି ତା ପାଇଁ ଓକିଲାତି କରୁଛୁ ନାଇଁ? ଯାଉନ, ଛେ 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 ଛେ। ତମରି ଦି ଜଣଙ୍କ ପାଇଁ ପରା ଆଜି ଏ ଦିନ ଦେଖିବାକୁ ପଡୁଛି, ତଥାପି ପଟର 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 ମୁହଁ ଚାଲିଛି ନାଇଁ?
I, ତମକୁ ତଳେ କିଏ ଡାକୁଛନ୍ତି? ବୋଧେ ତମର କିଏ ସାଙ୍ଗ ହେଇଥିବେ।
ମୋ ସାଙ୍ଗ ନା? ମୋ ସାଙ୍ଗ କିଏ ଆଇଲା? ସେ କହିଲା ମୋ ସାଙ୍ଗ ବୋଲି?
ହଁ, ସେ ତ ଆସିଛନ୍ତି, ଆଉ ତମ ସାଙ୍ଗ ଭଳି ଲାଗୁଛନ୍ତି। ଯାଅ।
ମୋ ସାଙ୍ଗ ଏତେବେଳେ କିଏ? ନାଇଁ, ତୁ କହୁଛୁ ଯେତେବେଳେ ହେଇଥିବ, ସାଙ୍ଗ ନ ହେଇଥିଲେ ସାଙ୍ଗ ବନେଇଦେବି ମୁଁ। ଯାଇ ଦେଖେ ଦେଖେ।
ରାଜା, ଆଈଙ୍କର କୋଉ ସାଙ୍ଗ ଆସିଛନ୍ତି କି?
ଆରେ କେହି ନାହାନ୍ତି, ମୁଁ ତାଙ୍କୁ ମିଛରେ କହିଲି। ତୋତେ ଗାଳି ଦେଉଥିଲେ ତ ସେଇଥିପାଇଁ ତାଙ୍କୁ ତଳକୁ ପଠେଇଦେଲି, ନହେଲେ ତାଙ୍କୁ ଗାଳି ଦେବା ମେସିନ୍ଟା ଜମା ବନ୍ଦ ହେଇନଥାନ୍ତା। ଆଉ ମୁଁ ତାଙ୍କ ସାଙ୍ଗେ ଯୁକ୍ତି କରିଥିଲେ ମୋ ମୁଣ୍ଡଟା ଖରାପ ହେଇଯାଇଥାନ୍ତା ସିନା, କିଛି ଲାଭ ହେଇନଥାନ୍ତା।
ରାଜା, ତମର ବଦଳି ଯାଇଥିବା ହାବଭାବ ଦେଖି ମୋତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। ଯାହା ହଉ, ତମେ ବି ବହୁତ ହୋସିଆର ହେଇଯାଇଛ।
ହଁ ରାନୀ, ଜୀବନ ମୋତେ ଏ ଶିକ୍ଷା ଦେଇଛି, ଆଉ ତୁ ବି ମୋତେ ବହୁତ ଥର ବୁଝେଇବାକୁ ଚେଷ୍ଟା କରୁଛୁ, କିନ୍ତୁ ମୁଁ ତୋ କଥାକୁ ଧ୍ୟାନ ଦେଇନି। ଏବେ କିନ୍ତୁ ଧୀରେ ଧୀରେ ସବୁ ଶିଖୁଛି। ସରି ରାନୀ, ମୁଁ ତୋତେ ଭୁଲ ବୁଝିଥିଲି, ତୋତେ ସେତେଟା ଗୁରୁତ୍ୱ ଦେଇନଥିଲି, ସେଇଥିପାଇଁ ଏତେ ସବୁ ଭୁଲ ହେଇଗଲା।
ରାଜା, ମୋର ବି କ'ଣ ଭୁଲ ନାହିଁ କି?
ଆରେ ଏବେ ପୁଣି କ'ଣ ହେଇଗଲା? ତୋ ଆଖିରେ ଲୁହ ପଳେଇ ଆସିଲା।
ନାଇଁ ରାଜା, ତମ ପାଇଁ ନୁହେଁ।
ତାହେଲେ କାନ୍ଦୁଛୁ କାହିଁକି?
ତମକୁ ଏମିତି ଦେଖି ମୁଁ ଏତେ ଭାବବିହ୍ୱଳ ହେଇଗଲି ଯେ ଖୁସିରେ ଆଖିରୁ ଲୁହ ଝରିଗଲା।
ହଉ ଛାଡ଼ ସେ କଥା। ମୋତେ କହିବାକୁ ଆସିଥିଲି କି ମୁଁ ଓକିଲଙ୍କ ପାଖକୁ ଯାଉଛି।
ରାଜା, ମୁଁ ବି ତାଙ୍କୁ ଦେଖା କରିବାକୁ ଚାହୁଁଛି।
ତୁ ତ ନିର୍ଜଳା ଉପବାସ କରୁଛୁ, ଇଆଡ଼େ ସିଆଡ଼େ ଧାଁ ଧପଡ଼ କଲେ ତୋତେ କଷ୍ଟ ହେବ, କୁଆଡ଼େ ନ ଯାଇ ଘରେ ରହ।
ଆରେ ବ୍ରତ ତ ତମେ ବି ରଖିଛ, ସେଇ ହିସାବରେ ତମର ବି ଯିବା କଥା ନୁହେଁ।
ତୁ କ'ଣ କହୁଛୁ ରାନୀ?
ହଁ, ମୁଁ ଠିକ୍ କହୁଛି, ତମେ ବି ଯିବନି ଯଦି ମୁଁ ନ ଯିବି।
ହଉ ତାହେଲେ ଚାଲ ମୋ ସାଙ୍ଗେ।
ନିଅନ୍ତୁ, ଏଥିରେ ଆପଣ ଦସ୍ତଖତ କରିଦିଅନ୍ତୁ। ଆମେ ଯେଉଁ ଲିଗାଲ ନୋଟିସ୍ ପଠାଇଥିଲେ, ଆକାଶ ମହାନ୍ତି ତାର କୌଣସି ଉତ୍ତର ଦେଇନାହିଁ। ମୋର ଗୋଟେ ଦୁଇଟା ରିମାଇଣ୍ଡର ପରେ ଯଦି ସେ ଉତ୍ତର ନ ଦିଏ, ତାହେଲେ କେସ୍ଟା ଆମ ସପକ୍ଷରେ ଯିବ।
ସେ କିଛି କରୁ କି ନ କରୁ, ତା ପ୍ରତି ମୋର ଖାତିର ନାହିଁ। ମୋର କେବଳ ମୋ କମ୍ପାନୀ ଦରକାର, ଆଉ ସେ ଆକାଶ ମହାନ୍ତିର ଚକ୍ରାନ୍ତ ନଷ୍ଟ ହେବା ଦରକାର।
ହଁ ସାର୍, ସୋନି ତରଫରୁ ଆକାଶ ନାଁରେ ଆମେ ଯେଉଁ ମାନହାନି ମକଦ୍ଦମା କରିଥିଲେ, ସେଇଟା କେତେ ବାଟ ଗଲା?
ମାନହାନି ମକଦ୍ଦମାରେ ଆମେ ନିଶ୍ଚୟ ଜିତିବା। ଆକାଶ ମହାନ୍ତି ସର୍ବସମ୍ମୁଖରେ କ୍ଷମା ମାଗିବ। ସେ ଯାହା ବି କରିଛି, ବହୁତ ଅନ୍ୟାୟ କରିଛି। ସେ ତାର ଶାସ୍ତି ନିଶ୍ଚୟ ପାଇବ।
ଯାହା ହଉ ସାର୍, କେସ୍ ଏତେ ବାଟ ଯାଇଛି ଜାଣି ଖୁସି ଲାଗିଲା।
ସାର୍, ଦୋଷୀ ଯେମିତି ଖସି ନଯାଏ ସେଇଟା ଆପଣ ଦେଖିବେ।
ଆପଣ ନିଶ୍ଚିନ୍ତ ରୁହନ୍ତୁ, ମୁଁ ଏମିତି ଦଫା ଲଗେଇଛି ସେ ମୁକୁଳିବାକୁ ମୋଟେ ବାଟ ପାଇବନି।
ଆମେ ତାହେଲେ ଆସୁଛୁ।
ଆଜ୍ଞା।
ନମସ୍କାର।
ନମସ୍କାର ଆଜ୍ଞା, ନମସ୍କାର।
ସୋନି ସାଙ୍ଗରେ କଥା ହେବାକୁ ପଡ଼ିବ। ସେଦିନ କଥା ଅଧା ରହିଯାଇଥିଲା। ଆକାଶ ଘରକୁ ଯିବା ପରେ କ'ଣ ଘଟିଲା ତା ଜାଣି ହେଲାନି।
ରାନୀ, ଆରେ କ'ଣ ଭାବୁଛୁ ତୁ? କୋଉଠି ହଜିଯାଇଛୁ?
ନାଇଁ, ଏଇ ସୋନି କଥା ଭାବୁଥିଲି। ସେ ଆଜି ଆମ ଘରକୁ ଆସିନି କି ସେ ମୋ ଫୋନ୍ ବି ଉଠଉନି।
ତୁ ଏତିକି କଥାରେ ଏତେ ବ୍ୟସ୍ତ ହୋଇ ପଡ଼ୁଛୁ? ଟେନସନ୍ ନେନି, ଚାଲ ତା ଘରକୁ ଯିବା, ତା ବିଷୟରେ ଖବର ନେଇଯିବା, ସେ ଭଲ ଅଛି କି ମନ୍ଦିର ଅଛି। ହେଲା?
ଆରେ, ଏ କଥାଟା ତ ମୋ ମୁଣ୍ଡରେ ପଶୁନଥିଲା।
କାହିଁକି ନା ମୁଁ ହେଉଛି ମୁଁ ଆଉ ତୁ ହଉଛୁ ତୁ। ଆରେ ତୁ କହୁଛୁ ସୋନି କାହିଁ ଆସିଲାନି? ଆରେ ସିଏ ଆମ ଘରକୁ ଆସି କ'ଣ କରିବ? ସିଏ ତ ଆଉ ଚାକିରିରେ ନାହିଁ ନା।
ହଁ, ଠିକ୍ କଥା ଅଛି, କିନ୍ତୁ ସେ ଫୋନ୍ କାହିଁକି ଉଠଉନି?
ଶୁଣ, ସେସବୁ କଥା ଭାବନି କିଛି, ଆଉ ଟେନସନ୍ ନେନି। ଆମେ ତା ଘରକୁ ଯିବା, ଦେଖି ଆସିବା, ହେଲା? ଆରେ ଭାଇ, ଡାହାଣକୁ ଚାଲ, ଆମେ ସୋନି ଘରକୁ ଯିବା।
ଏ ଘରେ ତ ଅଧେ ଲୋକ ଖାଉନାହାନ୍ତି, ଆଉ ଯେଉଁମାନେ ଖାଉଛନ୍ତି ବଡ଼ କଷ୍ଟେ ମଷ୍ଟେ ବାଧ୍ୟରେ ଖାଉଛନ୍ତି। ତମେ ଦୁଇ ଜଣ ବେଶୀ କିଛି ରାନ୍ଧନି, ଦୁଇଟା ରୁଟି ଆଉ ଟିକେ ସନ୍ତୁଳା କରିଦିଅ ବାସ୍।
କାହାର ତ ମନ ଭଲ ନାହିଁ, ଖାଇବାକୁ ଇଚ୍ଛା ହେବ କେମିତି? ହେଲେ ଯାହା ବି ହେଲା ତା ଭିତରେ ଗୋଟେ ଭଲ କଥା ହେଇଛି। ରାନୀ ପ୍ରତି ରାଜାଙ୍କର ବ୍ୟବହାର ବଦଳି ଯାଇଛି, ଆଉ ସେଇଟା ଦେଖିକି ବେଶୀ ଖୁସି ଲାଗୁଛି। ଦୁହେଁ ଏବେ ମିଶି ଆକାଶ ବିରୁଦ୍ଧରେ କେସ୍ ଲଢ଼ୁଛନ୍ତି। ତମେ ଦେଖିବ ମାଉସୀ, ଆମେ ନିଶ୍ଚୟ ଜିତିଯିବା।
ହଁ ବା, ଘରେ ଏତେ ଅସୁବିଧା ଥାଇ ବି ରାଧାମାଧବଙ୍କ ଦୟାରୁ କେତେ ଦିନ ପରେ ଦି ଜଣଙ୍କୁ ଖୁସି ଦେଖିବାକୁ ମିଳୁଛି।
କିନ୍ତୁ ରାଜା ଆଉ ରାନୀଙ୍କ ନିର୍ଜଳା ବ୍ରତ।
ଫାର୍ସ ଫାର୍ସ, ଗୋଟେ ଫାର୍ସ ଚଲେଇଛି ସେ ଟୋକି। ଇଏ ସମସ୍ତଙ୍କୁ ଓଲୁ ବନେଇବା ପାଇଁ ଇଏ ଉପବାସ ହଉଛି ଗୋଟେ ବାହାନା। ହଁ, ଆଉ ହଁ, ଯଦି ବା ସିଏ ସବୁ ସମସ୍ୟାର ସମାଧାନ ପାଇଁ ଇଏ ବ୍ରତ ରଖିଛି, ତାହେଲେ ମୁଁ କହିଦଉଛି, ସେ ଟୋକା କ'ଣ ତ ତା ନା ଆକାଶ, ସେ ଆକାଶ ଆମର ଯୋଉ କ୍ଷତି କରିଛି, ମାନେ ଯେତିକି କ୍ଷତି କରିଛି ତାକୁ ସଜାଡ଼ୁ ସଜାଡ଼ୁ ଯୁଗ ବିତିଯିବ। ଆଉ ସେତେବେଳକୁ ଏମିତି ନିର୍ଜଳା ଉପବାସ ରହି ରହିକା ଇଏ ଟୋକି ରାନୀ ରାମ ନାମ ସତ୍ୟ ହେଇଯାଇଥିବ।
ଆଈ, ତମେ ଏମିତି କେମିତି କହୁଛ? ଟିକେ ରାଜା ବାବୁଙ୍କ କଥା ଭାବ। ଏକା ରାନୀ ନିର୍ଜଳା ବ୍ରତ ରଖିନି, ତାଙ୍କ ସାଙ୍ଗରେ ରାଜା ବାବୁ ବି ରଖିଛନ୍ତି। ମୁଁ ବୁଝିପାରୁନି, ନିଜ ପିଲାଙ୍କ ବିଷୟରେ ଏଭଳି ଅମଣିଷଙ୍କ ଭଳିଆ ଚିନ୍ତାଧାରା ତମର ଆସୁଛି କେମିତି ଖଳାଇ?
କହିଲା ଖଳାଇ, ଚୁପ୍! ବହୁତ ବଡ଼ି ବଡ଼ି କଥାବାର୍ତ୍ତା କରୁଛୁ ତୁ ନାଇଁ? ହଉ ଛାଡ଼େ, ତୁ ଭଲ କଥାଟା କିନ୍ତୁ ମନେ ପକେଇଲୁ। ଏଇରେ ହେଇ, ମୋ ନାତି ରାଜା ପରା ଉପବାସ ରହିଛି, ମୁଁ ତ ଭୁଲି ଯାଇଥିଲି ଏତେ ବଡ଼ କଥାଟା। ମଝିରେ ମଝିରେ ଠିକ କଥା କହିଦଉଛୁ ତୁ। ନାଇଁ ନାଇଁ, ଇଏ ମୋ ନାତିର କିଛି ହବନି। ନା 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 ନା, ମୋ ନାତି ପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି, ଆଉ ଠାକୁରେ ମୋ ଭଳିଆ ସରଳ ମଣିଷର ଡାକ ନିଶ୍ଚୟ ଶୁଣିବେ, ମୋ ପ୍ରାର୍ଥନା ନିଶ୍ଚୟ ଶୁଣିବେ। ହଁ, କହିଦଉଛି, ମୋ ରାଜାର କିଛି କ୍ଷତି ହବନି। ଆଉ ଯଦି ସମସ୍ୟାର ସମାଧାନ ହେଇଗଲା ତାହେଲେ ତମମାନଙ୍କୁ କହିଦଉଛି, ସେ ସମାଧାନ କେବଳ ମୋ ନାତି ରାଜା ପାଇଁ ହବ। ସିଏ ଯୋଉ ଉପବାସ ରହୁନି ସେଇଥିପାଇଁ ହବ, ଆଉ କାହା ପାଇଁ ନୁହଁ। ହଁ, ଇଏ ମୁଁ ଯାଏ ଠାକୁରଙ୍କୁ ଡାକିକି ଆସେ, ଠାକୁରଙ୍କୁ ଡାକି। ହଁ।
ଏ ସୋନି ନା ଆମକୁ ଠିକ ଔଷଧ ଦଉଥିଲା। ଆରେ ହେଇ, ସୋନିର ତ କାହିଁ ଦେଖା ଦର୍ଶନ ନାହିଁ, କେଜାଣି ସେ କୋଉଠି ଥିବ ଏବେ।
ଏଇ, ତୁ କୁଆଡ଼େ ଆସିଛୁ? ହଁ, ଚୁପଚାପ ବାହାର ଏଠୁ। ମୋ ଘରେ ଯେ ଆସିବା ପାଇଁ ତୋର ସାହସ କେମିତି ହେଲା ବେ?
ଆରେ ମୁଁ ତ ଆସି, ମୁଁ ତ ଦିବାନା। ଆରେ ତୋତେ ଏମିତି କେମିତି ଛାଡ଼ିଦେବି? ତୁ ଯେତେବେଳେ ମୋତେ ଆଘାତ ଦେଇଛୁ, ମୁଁ ତାର ହିସାବ ନିକାଶ କରିବି ନା।
ମତେ କାହିଁ ବଡ଼ ଅସ୍ଥିର ଅସ୍ଥିର ଲାଗୁଛି। ଭାଇ, ତମେ ଟିକେ ଗାଡ଼ି ଜଲ୍ଦି ଚଲେଇଲ।
Dixie Scott presents Rani.